ଭାରତର ଲାଷ୍ଟ ଚାହା ଦୋକାନ, ଚା ଟିକେ ପିଇବା ଏଠି।
ହ୍ୟାଲୋ।
चार चाय ठीक है।
ମୁଁ ଏଇଟା ଭିଡ଼ିଓ କଲ୍ କରିବି।
हम भी डाल देंगे यूट्यूब पर, हमारा भी एक यूट्यूब चैनल है।
ले भैया, एक चार कॉफी और तीन चाय।
120।
यहाँ से गर्म पानी दे देंगे 20।
तीन चाय 60।
गर्म पानी मिल जाएगा?
60, 70, 80, 180 ना परू।
गर्म पानी।
180 होगा, ठीक।
आचुर में नीचे।
लाओ, 50 का नोट दे दो।
ये माँ जी के दोनों दोनों का फोटो।
हाँ, ठीक है।
दोनों का बुझा नहीं।
एक कप चाय ढालना जाए।
परू तू ला सोधु ना।
आचुर वास्ते मिल।
आचो धान तू या।
कौन?
अरे या फी चांस कम तू।
ये भयंकर।
ये आपकी भाषा है?
हाँ।
हमारी लैंग्वेज।
ये कौन सा लैंग्वेज है? उत्तराखंड का?
भूटिया लैंग्वेज।
भूटिया।
भूटिया।
हाँ, ठीक है।
उत्तराखंड का। ये गिलास भी देने क्या?
और दोनों दो लो।
बैठिए भैया, वहाँ पे आराम से। धनी लाग ला लाल भी ठीक है।
ओ।
अपने लोग उतार।
आओ, एक ठो कप दे दे दो।
एक चाय और है ना आपका? चाय।
चाय है, लेकिन ये तो लेने के लिए।
ठीक है, ठीक है।
सही है। ଫକରାବା ନିଅ। ଫକରାବା, ଫକରାବା, ଚା ନିଅ, ଥଣ୍ଡା ହେଲା।
ये तो चाय ठंडी हो जाएगी भैया।
ଓ ବାବା, ଚାହା ଥଣ୍ଡା। ଭାରତର ଶେଷ ଚାହା ଦୋକାନରେ ଆମେ ଟିକେ ଦେଖିବା, ଚାହା ପିଇଦେବା, କେମିତି ଲାଗୁଛି ଚାହା, କେମିତି ଅଛି।
देखना भैया।
ଭାରତ ର ପ୍ରଥମ ଚାହା ଦୋକାନ।
ये कितने भी सारी सेल्फी ले लो यार।
ଭାରତ ର ପ୍ରଥମ ଚାହା ଦୋକାନ।
ଏଠାରୁ ଚାଇନା ବର୍ଡ଼ର ଆରମ୍ଭ, ତେଣୁ ଏଟାକୁ ଆମେ କୁହାଯାଉଛି ଭାରତର ପ୍ରଥମ ଚାହା ଦୋକାନ। ଆସନ୍ତୁ, ଚା ଟିକେ ପିଇଦେବା। ତେଣୁ ଏଠି ଯେତେବେଳେ ଆସିବେ, ଏଠି ଚାହା ଟିକେ ପିଇବେ। ସ୍ପେଶାଲ ଚା, 20 ଟଙ୍କାରେ ଚାହା, ଭଲ ଚାହା। ଆଉ ଯେଣୁ ଶେଷ ଚାହା ଦୋକାନ, ଆମେ ଏପଟୁ ଭାରତରୁ ଦେଖିଲେ ଶେଷ ଚାହା ଦୋକାନ ଏବଂ ଏପଟୁ ଚିନ୍ତା କଲେ ଭାରତର ପ୍ରଥମ ଚାହା ଦୋକାନ। ତେଣୁ ଆସନ୍ତୁ, ଜୟ ହଉ। ଆସ ଆସ।
ଦେଖାଯାଉଛି।
ସବୁ ଭାଷାରେ ଲେଖା ହେଇଛି।
भारत की आखिरी चाय दुकान।
ଓଡ଼ିଆ କାଇଁ?
ଓଡ଼ିଆ ନାହିଁ।
ହଁ।
ଓଡ଼ିଆ କାଇଁ?
ଆଣୁନ, ଲେଖିଦେବା ଓଡ଼ିଆରେ। ଏଇଠି ଚାହା ଦୋକାନ ଲେଖା ହେଇଛି, ଭାରତ
ଦେଖାଯାଉଛି।
ଚା ଦୋକାନ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଠିକରେ ଲେଖି ଜାଣିନାହାନ୍ତି, ସେ ହେଇପାରିନି ଆଉ କିନ୍ତୁ।
ନାଇଁ, ଏଇଟା ଅଛି ଲେଖା ହେଇଛି।
କେଉଁଟା? ଏଇଠି ଚାହା ଦୋକାନ ଦେଖୁନ, ଚାହା ଦୋକାନ। ସେ ଜାଣିପାରିନାହାନ୍ତି, ସେ କେମିତି ଲେଖିବେ ଭାରତ। ସେ ଠିକରେ ଜାଣିନାହାନ୍ତି ତ ଓଡ଼ିଆ, ସେ ଯୋଗୁଁ ଲେଖିପାରିନାହାନ୍ତି। ଆଉ ଲେଖିଦେବା କି ଆନ ଡଟ୍ ପାଇଁ। ହଉ, ଚାଲ ଚାଲ, ବାରିସି ହେଇଯିବ ସେ, ପୁଣି ଅସୁବିଧା ହେଇଯିବ। କ'ଣ କହିଲ?
ବ୍ୟାସ ଗୁମ୍ଫା ଦେଖିଲୁ ଏଇଟା।
ଏ ଭାଇ, ଆମ ଇଏଟା ଛାଡ଼ିକି ଗଲେ।
କ'ଣ?
ହାତ ଦିଆ ଥବ ପଳେଇବା।
ଭୀମକୁଣ୍ଡ ବା ଭୀମପୁଲ କୁହାଯାଉଛି ବା ଭୀମଶିଳା କୁହାଯାଉଛି, ଯେଉଁ ଜାଗାରେ ପାଞ୍ଚ ପାଣ୍ଡବ ଯିବା ସମୟରେ
ଯାଉଥା। ଦେଖି ଦେଖି ଯାଉଥା।
ସେଠି କ'ଣ ହେଇଥିଲା ନା, ସେ ନଦୀଟାକୁ ଡେଇଁବାକୁ ପଡ଼ିଥିଲା।
ଦେଖି ଯାଉଥା।
ଦ୍ରୌପଦୀ ସମସ୍ତେ ଡେଇଁ ଯାଇଥିଲେ, ଦ୍ରୌପଦୀ ଡେଇଁ ପାରୁନଥିଲେ। ଭୀମ ଗୋଟେ ଶିଳା ପକାଇ ଦେଇଥିଲେ। ଯେଉଁ ଶିଳା ପକାଇଥିଲେ, ବର୍ତ୍ତମାନ ତାକୁ ଭୀମଶିଳା ହିସାବରେ ଜାଣିଛନ୍ତି।
ଦେଖେ।
ତାହେଲେ ଆସନ୍ତୁ, ଆମେ ସେ ଭୀମଶିଳା ଯିବା ଦେଖିବା ପାଇଁ।
ଏଇଠି ଚାଷ କରିଛନ୍ତି ଦେଖେ।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ।
देखिलु?
नीचे
ले लो।
ये तो
ले लो एक एक।
ये कितना रुपया का?
महाराज ले जाते। हाँ?
ये कम, ये कितना रुपया का?
ये 1100 का।
जी। 1100 का।
देखो तो खाली पिए उनका चीज है।
लंबाई देखो उसको, लंबाई।
लंबाई चौड़ाई देखो।
8 फीट लंबा रहता है।
गुरु महाराज बहुत ले जाते।
जी।
ले लो।
ये नहीं।
बहुत बहुत पैसा ज़्यादा हो जाता है, नहीं?
उसको चीज तो एक देखो ना, लेना लेना चीज देखो पहले हाथ
गुरु महाराज के पास।
हाँ जी, हाँ, गरम तो हो रहा है।
में। हाँ, तो यही चीज है भैया, और क्या है, चीज पे ही पैसे हैं।
हाँ ये।
जी।
ऊंची लंबाई चौड़ाई देखो इसका, 4.5 फीट चौड़ा है
ଗୋଟେ ଜୀବନ ସାରା ପଳେଇବ ना।
अच्छा चीज गुरु महाराज वो इसे
यहाँ से आपकी तो हाथ में बनाए हुए ना?
जी।
हाँ,
यही तो हमारे असली हाथ का हो।
हाँ।
ये है एक बारीक।
कटाई करके।